ପ୍ରଭାବିତ ଅଞ୍ଚଳରେ ନିର୍ବାଚନ ପୂର୍ବରୁ ଲାଲ ବାହିନୀ ଜାହିର କଲେଣି ନିଜର ଉପସ୍ଥିତି। କେଉଁଠି ବିସ୍ଫୋରଣ କରି ନେତାଙ୍କ ଗାଡ଼ିକୁ ଉଡ଼ାଇଲେଣି ତ ଆଉ କେଉଁଠି ମିଳିଲାଣି ଲ୍ୟାଣ୍ଡମାଇନ୍ସ। କେବଳ ସେତିକି ନୁହେଁ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ସତ୍ତ୍ୱେ ରାଜ୍ୟର କିଛି ଅଞ୍ଚଳରେ ବନ୍ଦ ଡାକରା ଦେଇଛି ଲାଲ ବାହିନୀ। ଏହାକୁ ନେଇ ପୋଲିଂ ଟିମ୍ ଆତଙ୍କିତ ହୋଇପଡ଼ିଥିବା ବେଳେ ଶୃଙ୍ଖଳିତ ନିର୍ବାଚନ ଉପରେ ଗୁରୁତ୍ୱ ଦେଇ ମାଓ ମୁକାବିଲା ପାଇଁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ରାତି ପାହିଲେ ଭୋଟ, ତା ପୂର୍ବରୁ ଚ୍ୟାଲେଞ୍ଜ ଦେଲେଣି ମାଓବାଦୀ। କୋରାପୁଟ ଲମତାପୁଟ ଏବଂ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରେ ଏକାଧିକ ଲ୍ୟାଣ୍ଡମାଇନ୍ସ ମିଳିବା ପରେ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ମାଓବାଦୀଙ୍କ ଭୋଟ ବର୍ଜନର ଧମକ। କେବଳ ଭୋଟ ବର୍ଜନ ନୁହେଁ, ଆସନ୍ତାକାଲି ବନ୍ଦ ଡାକରା ବି ଦେଇଛି ମାଓ ସଂଗଠନ। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ଅଞ୍ଚଳରେ ବି ଭୋଟ ବର୍ଜନର ଧମକ ଦେଇ ପୋଷ୍ଟର ମାରିବା ସହ ନିଜର ଉପସ୍ଥିତି ଜାହିର କଲେଣି ମାଓବାଦୀ। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ଆକାଶପଥରେ ବାୟୁସେନାର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଦୁର୍ଗମ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। ସ୍ଥଳପଥରେ ସ୍ଥାନେ ସ୍ଥାନେ ସୁରକ୍ଷାକର୍ମୀ ଓ ସଶସ୍ତ୍ର ପୋଲିସ ଜାରି ରଖିଛନ୍ତି କଡ଼ାକଡ଼ି ଯାଞ୍ଚ।
ଶୁଣିବାକୁ ପାଇଲୁ ଯେ ସେନ୍ସିଟିଭ ଏଇଟା ବୁଥଟା ବୋଲି, ତେଣୁ ଆମେ ଟିକେ ଜାଗ୍ରତ ହେଇକିରି ବି ଅଛୁ। ଭୟଭୀତ ହେବାର ବି କିଛି ସେମିତି କିଛି ପ୍ରଶ୍ନ ନାହିଁ, କାହିଁକି ଆମେ ଆମର କାମ କରିବା ପାଇଁ ଆସିଛୁ।
Mobile patrolling party 68 patrolling party ଆମ ପୁରା ଜିଲ୍ଲାରେ ଆମେ ଦିଆହେଇଛି। ଆଉ ନକ୍ସଲ ଏରିଆରେ ଏରିଆ ଡମିନେସନ୍ ଚାଲିଛି। ଗ୍ରାଉଣ୍ଡ ଲେଭେଲରେ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆମେ ବଢ଼ାଇଛି। ଆଉ ପୋଲିସ ଆଜି ରାତ୍ରି ସ୍ପେଶାଲ ଫୋକସ୍ରେ ସବୁ ଏରିଆରେ ନାକା ଲଗେଇବୁ ଆଉ ଫୁଟ୍ ପେଟ୍ରୋଲିଂ କରିବୁ।
ଆସନ୍ତାକାଲି ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନ୍ତର୍ଗତ ବ୍ରହ୍ମପୁର ଲୋକସଭା କ୍ଷେତ୍ର ସହ କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ଅଧିକାଂଶ ଇଲାକା ମାଓ ପ୍ରଭାବିତ। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଇଲାକାରେ ସ୍ଥଳ ବିଶେଷରେ ମତଦାନ ସମୟରେ ପରିବର୍ତ୍ତନ କରାଯିବା ସହ ଆଭ୍ୟନ୍ତରୀଣ ଅଞ୍ଚଳ ପାଇଁ ଦୁଇଟି ହେଲିକପ୍ଟର, ଡ୍ରୋନ୍ କ୍ୟାମେରାର ବନ୍ଦୋବସ୍ତ କରାଯିବା ସହ ବ୍ୟାପକ ସ୍ପେଶାଲ ଅପରେସନ ଗ୍ରୁପକୁ ମୁତୟନ କରାଯାଇଛି। ସେହିପରି ବିଭିନ୍ନ ଦଳର ପ୍ରାର୍ଥୀ ଓ ନିର୍ବାଚନ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ଏସ୍ଓପି ପାଳନ ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସହରାଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ଭାରପ୍ରାପ୍ତ ଡିଜିପି।
ଏସଓପି ଟାକୁ କଡାକଡି ପାଳନ କରାଯାଉଛି। ଏକ୍ସଟ୍ରା ଏସଓଜି ଟିମ୍ସ ଦିଆହେଇଛି। ସେମାନେ ଭଲନରେବଲ ଏରିଆକୁ ଡୋମିନେଟ କରୁଛନ୍ତି। ଯୋଉଠି ଯାଇପାରୁନାହାନ୍ତି କି ସନ୍ଦେହ ଟିକେ ଅଛି, ସେଠି ହେଲିକପ୍ଟର ସର୍ଟି କରାଯାଉଛି। ପେଟ୍ରୋଲିଂ ଅର୍ବାନ ଏରିଆରେ ପେଟ୍ରୋଲିଂ ହଉଛି।
ଭୋଟିଂ ପାଇଁ free, fair and peaceful atmosphere ଦେବା ପାଇଁ ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସବୁ ଜାଗାରେ କରାହେଇଛି। ପାଖାପାଖି 27 companies CAPF including state armed ପୁଲିସର ଡିପ୍ଲୟମେଣ୍ଟ କରାହେଇଛି।
ଗୋଟିଏ ପଟେ ମତଦାନ ପୂର୍ବରୁ ମାଓବାଦୀଙ୍କ ଗତିବିଧି, ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ ପାଇଁ ପ୍ରସ୍ତୁତି। ଏଭଳି ସ୍ଥିତିରେ ରାଜ୍ୟର ଲାଲ କରିଡରରେ ନିର୍ବାଚନ କିଭଳି ଶୃଙ୍ଖଳିତ ହେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ଆସନ୍ତାକାଲି କେଉଁ ହେଭି ୱେଟ୍ ମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଆସନ୍ତାକାଲି ନିର୍ବାଚନ ହେଉଥିବା 4 ସଂସଦୀୟ କ୍ଷେତ୍ର ମଧ୍ୟରୁ ନବରଙ୍ଗପୁରରେ ଭାଗ୍ୟ ପରଖିବାକୁ ଯାଉଛନ୍ତି ହେଭି ୱେଟ୍ ବଳଭଦ୍ର ମାଝୀ, ପ୍ରଦୀପ ମାଝୀ ଓ ରମେଶ ଚନ୍ଦ୍ର ମାଝୀ। କଳାହାଣ୍ଡିରେ ଫାଇଟ୍ ହେବ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଓ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ। ଏହା ବ୍ୟତୀତ ବ୍ରହ୍ମପୁରରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏବଂ କୋରାପୁଟରୁ ଜୟରାମ ପାଙ୍ଗିଙ୍କର ଭାଗ୍ୟ ପରୀକ୍ଷା ହେବ। ଏବେ ନଜର ପକାଇବା ବିଧାନସଭା ନିର୍ବାଚନ ଲଢୁଥିବା ହେଭିୱେଟ୍ଙ୍କ ଉପରେ। ଭବାନୀପାଟଣାରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ୍ତ ନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଭକ୍ତ ଦାସଙ୍କ ପୁଅ ସାଗର ଦାସଙ୍କ ଭାଗ୍ୟ ପରୀକ୍ଷା ହେବ। ଜୁନାଗଡ଼ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ନର୍ଲାରେ ପୂର୍ବତନ ସାଂସଦ ଭୂପିନ୍ଦର ସିଂଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ସେହିପରି ଝରିଗାଁରୁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁରରୁ ପୂର୍ବତନ ବିଧାୟକ ସଦନ ନାୟକ, ଡାବୁଗାଁରୁ ବିଧାୟକ ମନୋହର ରନ୍ଧାରୀ ଏବଂ ଭୁଜବଳ ମାଝୀ ଏବଂ କୋଟପାଡ଼ାରେ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ଗୋପାଳପୁରରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଚିକିଟିରୁ ଉଷା ଦେବୀ ଓ ଦିଗପହଣ୍ଡିରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କରିବେ ଭୋଟର। ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କୁ ଟକ୍କର ଦେଉଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ଅନ୍ୟପକ୍ଷରେ ପାରଳାଖେମୁଣ୍ଡିରେ ବିଧାୟକ କେ ସୂର୍ୟା ରାଓ, ପୂର୍ବତନ ବିଧାୟକ କେ ନାରାୟଣ ରାଓ ଓ କଲ୍ୟାଣୀ ଗଜପତିଙ୍କ ମଧ୍ୟରୁ ଭୋଟର କାହାକୁ ଭରସା କରୁଛନ୍ତି ତା ଉପରେ ନଜର ରହିବ। ସେହିପରି ଗୁଣୁପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜୟପୁରରେ ରବି ନନ୍ଦ, ତାରପ୍ରସାଦ ବାହିନୀପତି ଓ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁରରେ ବିଧାୟକ କୈଳାସ କୁଲେସିକାଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। Bureau report, OTV.